ସମ୍ବଲପୁର ମହୋତ୍ସବର ଅନ୍ତିମ ରଜନୀରେ ଗତକାଲି ପଦ୍ମଶ୍ରୀ କ୍ରୀଷ୍ଣା ପଟେଲଙ୍କୁ ସର୍ବୋଚ୍ଚ ସମ୍ମାନରେ ଭୂଷିତ କରାଯାଉଛି ବୋଲି ଘୋଷଣା କରାଯାଇଥିଲା। ଏହି ଅବସରରେ ସପନ ମିଶ୍ର, ଆୟୋଜକର ଯେ ମୁଖ୍ୟ, ଘୋଷଣା କରିଥିଲେ ଯେ 2 କୋଟି ମୂଲ୍ୟର ହୀରା ଖଚିତ ଏକ ମୁକୁଟ ପଦ୍ମଶ୍ରୀ କ୍ରୀଷ୍ଣା ପଟେଲଙ୍କୁ ପ୍ରଦାନ କରାଯାଉଛି। ପଦ୍ମଶ୍ରୀ କ୍ରୀଷ୍ଣା ପଟେଲ ଏହାକୁ ଗ୍ରହଣ କରି ଏହାର ଅଧିକାରୀ ଏ ଅଞ୍ଚଳର କଳା ସଂସ୍କୃତି ବୋଲି କହିଥିଲେ। ଆପଣମାନେ ଶୁଣନ୍ତୁ।
ସଂସ୍କୃତି ଏ ମୁକୁଟର ଅଧିକାରୀ ମୁଇଁ ନୁହେଁ, ଆମର ସମ୍ବଲପୁରର ଲୋକ ସଂସ୍କୃତି ତାର ଅଧିକାରୀ ଏ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ହିଁ ମନୋଭାବ ରହୁଥାଉ, ଆହୁରି କଳାକାର ଅଛନ୍, ସମସ୍ତେ ଯେନ୍ତା ଅଧିକାରୀ ହେବେ, ମା ସମଲେଇଠାନେ ମୋର ପ୍ରାର୍ଥନା। ଆମର ଲୋକ ମହୋତ୍ସବ, ସମ୍ବଲପୁର ମହୋତ୍ସବ ଆଗକେ ବଢ଼ି ଚାଲୁ, ଆମର ଭାଇଚାରା ବଢ଼ି ଚାଲୁ, ମା ସମଲେଇ ବି।
ସମସ୍ତଙ୍କୁ ଧନ୍ୟବାଦ କରବାର ଲାଗି। ଜଲିଆ ଗାଁର ସେ ନୂଆଖାଇ କରି ଏକା ଦିନେ ଏକତାର ମନ୍ତ୍ର ସାରା ପଶ୍ଚିମ ଓଡ଼ିଶା କାଁ କରି ସାରା ଜଗତକେ ସେ ବାର୍ତ୍ତା ଦେଇଛନ୍ 51 ପରିବାରର।
ସଂସ୍କୃତି ଏ ମୁକୁଟର ଅଧିକାରୀ ମୁଇଁ ନୁହେଁ, ଆମର ସମ୍ବଲପୁରର ଲୋକ ସଂସ୍କୃତି ତାର ଅଧିକାରୀ ଏ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ହିଁ ମନୋଭାବ ରହୁଥାଉ, ଆହୁରି କଳାକାର ଅଛନ୍, ସମସ୍ତେ ଯେନ୍ତା ଅଧିକାରୀ ହେବେ, ମା ସମଲେଇଠାନେ ମୋର ପ୍ରାର୍ଥନା। ଆମର ଲୋକ ମହୋତ୍ସବ, ସମ୍ବଲପୁର ମହୋତ୍ସବ ଆଗକେ ବଢ଼ି ଚାଲୁ, ଆମର ଭାଇଚାରା ବଢ଼ି ଚାଲୁ, ମା ସମଲେଇ ବି।
ସମସ୍ତଙ୍କୁ ଧନ୍ୟବାଦ। ଭୁଲି ଯାଇଥିଲେ ମାଫ କରବେ, ନିଜର ଦିଲକେ ସାଫ କରବେ। ଆମର ମନରେ କିଛି ନାଇଁନ, ଆମେ ସମ୍ମାନ କରବାର ଲାଗି ଚାହୁଁଛୁ ଆଉ ଆମର ସମ୍ମାନ ଆପଣ ରଖବେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଖାଇକରି ଯିବେ। ଆମେ ତିନି ଜଣଙ୍କୁ ମଞ୍ଚ ଦେମା, ଆମେ ସବୁ କର୍ମକର୍ତ୍ତା ମାନେ ନିଜର ଆସନ ଗ୍ରହଣ କରିପାରମା। ଧନ୍ୟବାଦ। ତାପରେ ଆଉ କାର୍ଯ୍ୟକ୍ରମରେ ବି ଆପଣଙ୍କର ଯୋଗାଯୋଗ ଅଛି।
ସମୟ ଗଡ଼ିଗଲା, 7 ଦିନ 8 ଦିନ ହେଲା ଆଜକା। ଆଜ ମଚାନର ଶେଷ ଦିନ ହେ। ମଚାନ ଦି ଅଛନ୍ ସୌଭାଗ୍ୟ ଆଜ୍ଞା ପଦ୍ମଶ୍ରୀ କ୍ରୀଷ୍ଣା ପଟେଲ, ମୋର ଦାଦା ସଦାନନ୍ଦ ପଣ୍ଡା, ଦାଦା ସପନ ମିଶ୍ର, ସଞ୍ଚାରର ମହାନାୟକ ମୋର ପାଖେ ବସିଛନ୍, ଠିଆ ହେଇଛନ୍। ମ୍ୟାଡ଼ାମ ବି ଅଛନ୍। ଅଶୋକ ଆଜ୍ଞା ଗୋଟେ ବରଗଛ, ସେ ବି ଠିଆ ହେଇଛନ୍, ଆମର ସାଙ୍ଗେ ଅଛନ୍ ଆଜକା। ଆଉ ଆମେ 3 ଦିନ ଧରିକିରି ସାହିତ୍ୟ ଆଲୋଚନା କରିଥିଲୁ। 9 ତାରିଖ ଗୋଟେ ଆଲୋଚନା କରିଥିଲୁ, ଯେନ୍ ଆଲୋଚନାର କଥା ଥିଲା ପଶ୍ଚିମ ଓଡ଼ିଶାର ଐତିହ୍ୟ କେ ଇତିହାସ ଠିକ ଜାଗା ଦିଆଯାଇଛି କେ। 10 ତାରିଖ ଆଲୋଚନା କରିଥିଲୁ ସମ୍ବଲପୁରୀ ସାହିତ୍ୟର ସ୍ୱୀକୃତି ପାଇଲା ଲାଗି ବାଧକ କିଏ, ଏଇଟା ସାହିତ୍ୟ ନା ଆନ୍ଦୋଳନ। ଆଉ 3 ନମ୍ବର ଦିନ 11 ତାରିଖ ଆମେ ସମ୍ବଲପୁରୀ କବିତା ପାଠ ସବୁ କରିଥିଲୁ। ଆଜକା ଆମେ ସ୍ୱରରଖା ଦାଦା ବୋଲସନ୍, ସପନ ଦାଦା ବୋଲସନ୍, ସ୍ମରଣିକା ନୁହେଁ ରେ ବାବୁ, ସ୍ୱରରଖା। ସ୍ୱରରଖା ଅର୍ଥ ଆମେ ଯେନ୍ ସ୍କୁଲ ମାନଙ୍କୁ ସିଲଭର ଜୁବଲି, ଗୋଲ୍ଡେନ ଜୁବଲି କରୁଛୁ, ସେଠି ସ୍କୁଲ କେମିତି ବନା ହେଇଥିଲା, ବୁଢ଼ାମାନେ କେମିତି ଜମି ଦେଇଥିଲେ, ସେଟା ଲେଖାଯାଏସି। ଆଉ ଇ ମଚାନ୍ତି 2024ର ସ୍ୱରରଖା ସେଟା ଲେଖାଯିବାର କଥା, କିନ୍ତୁ ତାର ଜହ ଲେଖାଯିବା। ଏଇଟା ଖାଲି କଳା, ସାହିତ୍ୟ, ସଂସ୍କୃତି, ନାଚ ଗୀତରେ ମଚାନ ନୁହେଁ, ଗୋଟେ ଇତିହାସର ମଚାନ। ସମ୍ମାନ ମିଲୁ କି ଅପମାନ ମିଲୁ, କିଛି ମତଲବ ନାହିଁ ରାମକୁ। ଟପିକ ଥିଲା ସମ୍ବଲପୁରୀ ସାହିତ୍ୟକେ ଉଚିତ କାଁ କରି ସ୍ୱୀକୃତି ନା ମିଲବା। ଏଟା
ସ୍ମରଣିକା ଉନ୍ମୋଚନ ନିକେ ଯିମା। ଆଉ ଇହାଦେ ଏଇ ଭିତରେ ଆମର ବରେଣ୍ୟ ଅତିଥି ସିଦ୍ଧାର୍ଥ ସାହା ଆଜ୍ଞା ଆସି ଯାଇଛନ୍, ତାଙ୍କୁ ଟିକେ ମଞ୍ଚକେ ଡାକିଦମା। ଆଉ ତାର ସାଙ୍ଗେ ସାଙ୍ଗେ ଶର୍ମା ଆଜ୍ଞା,
ଭରତ ଶର୍ମାଙ୍କୁ ବି ମଞ୍ଚକେ ଡାକୁଛୁ।
ମଞ୍ଚକେ ଡାକିଦମା।
ସିଦ୍ଧାର୍ଥ ଆଜ୍ଞାଙ୍କୁ ମଞ୍ଚକେ ଡାକୁଛୁ। ଏଇଟା କହିବାର ଖାଲି ଗୋଟେ କଥା କହିବାର ଅଛି।
ଏଇ ଭିତରେ ରୁକସାନା ବେଗମ ବି ଆସି ଯାଇଛନ୍, ଆଉ ସେ ତାଙ୍କୁ ବି ମଞ୍ଚକେ।
ଦେଇଦେମା। ତାର ସାଙ୍ଗେ ଯଦି ଆମର ଆଜି ଯିଏ ସମ୍ବର୍ଦ୍ଧିତ ହେବେ ଭୂପେଶ ବାବୁ, ଯିଏ ଆମର ସବୁ ପୋଷ୍ଟର ସବୁ ଡିଜାଇନ କରସନ୍, ସେ ଉପସ୍ଥିତ ଅଛନ୍, ମଞ୍ଚକେ ଟିକେ ଆସିବେ। ଟିକେ ଟିକେ ସାଇଡ୍ ହେଇଯିବେ, ଟିକେ ଆଗକେ ଟିକେ ଟିକେ ଯିବେ, ଟିକେ ଆଉ ଟିକେ ଟିକେ ଯିବେ, ଟିକେ ଆଉ ହାଡ଼କେ ଟିକେ ଯିବେ। ରୁକସାନାଙ୍କୁ ମଝିକେ ଡାକିଦେମା। ଟିକେ ହାଡ଼କେ ଆଉ ଟିକେ ଯିବେ ଆଜ୍ଞା, ଆଉ ଟିକେ ଯିବେ ହାଡ଼େ। ଭୂପେଶ ବାବୁ ବି ମଝିରେ ଆସିବେ, ସମ୍ବର୍ଦ୍ଧିତ ପ୍ରତିଭାବାନକୁ ମଝିରେ ରଖମା, ଆମେ ଟିକେ ତରା ତରା ହେତେଲ ଯିମା। ଭୂପେଶ ବାବୁ ଇଆଡ଼େ ଆସିବେ, ସେ ସବୁ ଡିଜାଇନ ଫିଜାଇନ ସବୁ କରିଛନ୍ ଆମର। ଆଉ ହେଡ୍ ବି ଜାଗା ହେଇପାରବା, ମୁଇଁ ଦେଖିପାରୁଛେ, ଆହୁରି ବି ଜାଗା ଅଛି, ଆହୁରି ଲୋକକୁ ଡାକମା। ମଞ୍ଚ ଉପରେ ଯେନ୍ମାନେ ବି ଉପସ୍ଥିତ ଅଛନ୍, ବର୍ତ୍ତମାନ ସ୍ମରଣିକା ଉନ୍ମୋଚନ ଲାଗି ମୁଇଁ ବିନତି କରୁଛେ, ଯେନ୍ ଆଉ ବକ୍ତବ୍ୟ ନାଇଁ ରଖୁ, ସ୍ମରଣିକା ସିଧାସଳଖ ନେଇଯିବେ ଆଉ ଆଜିର ମୁଖ୍ୟ ଅତିଥି ମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବେ, ସ୍ମରଣିକା ଉନ୍ମୋଚନ କରିବେ ଆଜିର ମୁଖ୍ୟ ଅତିଥି ଆଉ ବାକି ବରେଣ୍ୟ ଅତିଥି ମାନେ ସେନେ ରଖିବେ, ଆପଣ ସାଙ୍ଗେ ସହାୟତା କରିପାରନ୍। ମ୍ୟୁଜିକ ଇହାଦେ ବଜାଇ ଯାଇ ପାରବା। ସ୍ମରଣିକାର ପ୍ରସ୍ତୁତି ବାବଦରେ ଦୁଇ ପଦ କଥା ରଖବା ଲାଗି ବିନତି କରମି ୟାର ମୁଖ୍ୟ ସମ୍ପାଦକ ଅଧ୍ୟାପକ ତୁଷାର ରଞ୍ଜନ ବାରିକଙ୍କୁ।
ଏ ବହିଟା ଗୋଟେ ସ୍ମରଣିକା ମାନେ ସୁରକ୍ଷା ବୋଲି କୁହାଯାଏସି, ହେଲେ ଏଇଟା ଗୋଟେ ଆନ୍ଦୋଳନ ହେ। ଏଥି ଆମେ 19ଟା ପ୍ରବନ୍ଧକେ ସ୍ଥାନିତ କରିଛୁ, ଗୋଟେ ଇଂରାଜୀ ଆଉ 18ଟା ସମ୍ବଲପୁରୀ।